ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ପାଇଁ ଗଣିତର ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଟାକି ଦେଖ ବଛା ବଛା ପ୍ରଶ୍ନ ରହିଛି ଆଉ ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ ରହିଛି। ତ ଯେଉଁ ଭାଇ ଭଉଣୀମାନେ ନୂଆ ଅଛ ବା ଏଇ ପର୍ଯ୍ୟନ୍ତ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ଜାଣି ରଖ, ଆମ ଏଇ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଓଡ଼ିଶା ଏକଲବ୍ୟ, ଓଡ଼ିଶା ଆଦର୍ଶ ଏବଂ ଓଡ଼ିଶା ନବୋଦୟ ଏଣ୍ଟ୍ରାନ୍ସ ପାଇଁ କ୍ଲାସ୍ କରାଯାଉଛି ଉଭୟ ୟୁଟ୍ୟୁବ୍ ଏବଂ ଗୁଗୁଲ୍ ମିଟ୍ ମାଧ୍ୟମରେ। ତା ସହିତ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି ପିଲାମାନେ, ଯେଉଁଟାକି ଦେଖ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବଛା ବଛା ପ୍ରଶ୍ନ, ସିଲେକ୍ଟେଡ଼ କୋଶ୍ଚିନ୍ ଏବଂ ପରୀକ୍ଷାରେ ଯେଉଁଭଳିଆ ପ୍ରଶ୍ନ ଆସୁଛି ଗଣିତ, ଇଂରାଜୀ ଆମର ମାନସାଙ୍କ ଠାରୁ, ସେହି ପ୍ରଶ୍ନ ଗୁଡ଼ିକୁ ଆମେ ସେଇ ଗ୍ରୁପ୍ ହ୍ୱାଟ୍ସଅପ୍ ଗ୍ରୁପ୍ ମାଧ୍ୟମରେ ସେୟାର କରୁଛୁ, ଯୋଗାଇ ଦେଉଛୁ। ଠିକ୍ ଅଛି? ତ ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଏବଂ ଯଦି ଏଇ ସେସନ୍ଟି ଭଲ ଲାଗିବ ତାହେଲେ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି? ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯେମିତି ହେଲେ ଏଡ଼୍ ହେବାକୁ ଚେଷ୍ଟା କର। କେମିତି ଏଡ଼୍ ହେଇପାରିବ ଦେଖ, ଡିସ୍କ୍ରିପସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି, ନଚେତ ଲେଖିନିଅ 9937975160। ଏଇ ନମ୍ବରରେ ଗୋଟେ ମେସେଜ୍ କରିବା ପିଲାମାନେ। ଠିକ୍ ଅଛି? ତ ଚାଲ ଡେରି ନକରି ସେସନ୍ଟିକୁ ଆରମ୍ଭ କରିବା, ନାଇଁ କି? ଜୟ ଜଗନ୍ନାଥ। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ ଆସୁଛି, ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ? ଗୋଟିଏ ସମବାହୁ ତ୍ରିଭୁଜ ମାନେ ଧରାଯାଉ ଗୋଟେ ମୁଁ ତ୍ରିଭୁଜ ଅଙ୍କନ କରୁଛି, ଏଇଟା ଗୋଟେ ତ୍ରିଭୁଜ ଅଟେ। ତ୍ରିଭୁଜର ତିନି ଗୋଟି ବାହୁ, ତିନୋଟି କୋଣ ପିଲାମାନେ, ତିନୋଟି ଶୀର୍ଷ। ତ ଏଇଟା ଗୋଟେ ବାହୁ ଅଟେ, ଦେଖ ପିଲାମାନେ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ। ଅବଶ୍ୟ ଏହାର ମୁଁ ନାଁ ଦେଇନି, କ, ଖ ଏବଂ ଗ। ଠିକ୍ ଅଛି? କ ଖ ଗୋଟିଏ ବାହୁ, ଖ ଗ ଗୋଟିଏ ବାହୁ ଏବଂ କ ଆଉ ଗ ଗୋଟିଏ ବାହୁ, ତିନୋଟି ବାହୁ। ଏଇ ତିନୋଟି ବାହୁ ସମାନ ହେଇଯିବ। ସମାନ ମାନେ ଧରାଯାଉ ଏଇଟା ହେଲା 10 ସେଣ୍ଟିମିଟର, ଏଟା ବି 10 ସେଣ୍ଟିମିଟର, ଏଟା ବି 10 ସେଣ୍ଟିମିଟର। ତ ପ୍ରତ୍ୟେକ କୋଣ, ଯେଉଁ ତିନି ଗୋଟି କୋଣ ଅଛି ପିଲାମାନେ, କେଉଁଟା ଗୋଟେ କୋଣ? କ କୋଣ, ଖ କୋଣ ଏବଂ ଗ କୋଣ। ପ୍ରତ୍ୟେକ କୋଣର ପରିମାଣ କେତେ ହେବ ପିଲାମାନେ? ଆମେ ଜାଣିଛେ ଗୋଟେ ତ୍ରିଭୁଜ ସମାନ କେତେ ଡିଗ୍ରୀ? 180 ଡିଗ୍ରୀ। ତିନି କୋଣ ସମାନ ହେଇଯିବ, ତିନି ବାହୁ ସମାନ, ତିନି କୋଣ ସମାନ। ହରଣ 3 କରିଦିଅ, 318, 300, 60 ଡିଗ୍ରୀ ହେବ ପିଲାମାନେ। ପ୍ରତ୍ୟେକ କୋଣ 60 ଡିଗ୍ରୀ ହେବ। ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ? 60 ଡିଗ୍ରୀ, ଯେଉଁଟାକି ଦେଖ ପିଲାମାନେ ଅପସନ୍ ବିରେ ଅଛି। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି ଦେଖ ପିଲାମାନେ, ଏଇଭଳିଆ ପ୍ରଶ୍ନ ଓଡ଼ିଶା ଏକଲବ୍ୟ ଆଦର୍ଶ ଏଣ୍ଟ୍ରାନ୍ସରେ ପ୍ରତ୍ୟେକ ବର୍ଷ ଆସୁଛି। ଆଉ ଏଇ ପ୍ରଶ୍ନକୁ ତୁମେ ଅତି କମ୍ ସମୟରେ ବା ଅତି ସହଜ ମାଧ୍ୟମରେ କେମିତି ବାହାର କରିବ ତା ଟ୍ରିକ୍ ମଧ୍ୟ ମୁଁ ତୁମକୁ ଯୋଗାଇ ଦେବି। ପ୍ରଶ୍ନ କ'ଣ ଆସୁଛି? 10ରୁ 40 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କେତେ? ପିଲାମାନେ ୟାର ଉତ୍ତର ହେବ, ଦେଖ ପିଲାମାନେ କେମିତି କରିବ, ଜବରଦସ୍ତ ଟ୍ରିକ୍ ରହିଛି। କ'ଣ କରିବ? ପ୍ରଥମ ସଂଖ୍ୟା କେତେ ଦେଇଛି ପିଲାମାନେ? ପ୍ରଥମ ସଂଖ୍ୟା 10 ଦେଇଛି ଏବଂ ଶେଷ ସଂଖ୍ୟା କେତେ ଦେଇଛି ପିଲାମାନେ? ଶେଷ ସଂଖ୍ୟା ଦେଇଛି 40। ବୁଝିହେଲା? କ'ଣ କରିବ? ପ୍ରଥମ ସଂଖ୍ୟା ଏବଂ ଶେଷ ସଂଖ୍ୟାକୁ ଯୋଗ କରିଦିଅ, ମାନେ 10 ଯୋଗ 40। ସେ କ'ଣ କହିଛି? 10ରୁ 40 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କେତେ ବୋଲି ପଚାରିଛି ନା। 10 ଏବଂ ଶେଷ ସଂଖ୍ୟା ଯେଉଁ 40 ଅଛି ତାକୁ ଯୋଗ କରିଦିଅ, ହେବ କେତେ? 50। 50 ହରଣ 2 କରିଦିଅ, ଆସିବ କେତେ? 25। ବୁଝିହେଲା? ଏବେ କ'ଣ କରିବ ଦେଖ ପିଲାମାନେ, 10ରୁ 40 ମଧ୍ୟରେ କେତୋଟି ଅଙ୍କ ଅଛି? 10ରୁ 40 ମଧ୍ୟରେ କେତୋଟି ଅଙ୍କ ଅଛି ପିଲାମାନେ? ଅଛି 31ଟି। ତୁମେ କହିବ ନାଇଁ ସାର୍, 40 ବିୟୋଗ 10 କଲେ ତ 30 ଆସୁଛି, 31 କେମିତି ହେଲା? ଦେଖ ମୁଁ ତୁମକୁ କହୁଛି, ଗୋଟେ ଛୋଟିଆ ଉଦାହରଣ ଦେଉଛି ତୁମକୁ। ମୁଁ କହିବି ତୁମକୁ 1ରୁ 5 ମଧ୍ୟରେ କେତୋଟି ସଂଖ୍ୟା ଅଛି? 1ରୁ 5 ମଧ୍ୟରେ କେତୋଟି ସଂଖ୍ୟା ଅଛି ପିଲାମାନେ? କେମିତି କରିବ? 5 ବିୟୋଗ 1 କରିଦେବ, ଆସିବ 4। ଚାରିଟି ସଂଖ୍ୟା ଅଛି କି ନା? 5ରୁ 4 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ହଁ, ମଧ୍ୟରେ କହିଲେ କେତେ ହେବ ପିଲାମାନେ? ଦେଖ, ମଧ୍ୟରେ କହିଲେ 2 ଗୋଟିଏ, 3 ଗୋଟିଏ ଆଉ 4 ଗୋଟିଏ, ମଧ୍ୟରେ ତିନୋଟି ସଂଖ୍ୟା ଅଛି। 1ରୁ 5 ମଧ୍ୟରେ ତିନିଟି ସଂଖ୍ୟା ଅଛି, କିନ୍ତୁ 1ରୁ 5 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି କେମିତି କରିବ ପିଲାମାନେ? କ'ଣ କରିବ ଦେଖ, 1 ଗୋଟିଏ ସଂଖ୍ୟା, 2 ଗୋଟିଏ ସଂଖ୍ୟା, 3 ଗୋଟିଏ, 4 ଗୋଟିଏ, 5 ଗୋଟିଏ। ବୁଝିହେଲା? ତ କେମିତି କରିବ ଦେଖ ପିଲାମାନେ, ତୁମେ 5 ବିୟୋଗ 1 କେତେ ହେଲା? 4 ହେଲା। ପୁଣି ଯୋଗ 1 କରିଦିଅ, 5ଟି ସଂଖ୍ୟା ଅଛି। ସେଇଭଳିଆ ମୁଁ ତୁମକୁ ଯଦି କହିବି 1ରୁ 10 ମଧ୍ୟରେ କେତୋଟି ସଂଖ୍ୟା ଅଛି, ତୁମେ କହିବ ନାଇଁ ସାର୍, 1ରୁ 10 ମଧ୍ୟରେ କେତୋଟି ସଂଖ୍ୟା ଅଛି? କେମିତି କରିବ? ମଧ୍ୟରେ କହିଲେ କେତେ ହେବ ପିଲାମାନେ? 10 ବିୟୋଗ 1 କରିଦେବ, ଆସିବ କେତେ? 9। 9ଟି ସଂଖ୍ୟା ନାହିଁ ପିଲାମାନେ। 1ରୁ 10 ମଧ୍ୟରେ 8 ଗୋଟି ସଂଖ୍ୟା ଅଛି, ମାନେ 2 ଗୋଟିଏ ସଂଖ୍ୟା, 3 ଗୋଟିଏ ସଂଖ୍ୟା, 4, 5, 6, 7, 8, 9। କେତୋଟି ସଂଖ୍ୟା ଅଛି? 8 ଗୋଟି ସଂଖ୍ୟା ଅଛି, 9 ଗୋଟି ସଂଖ୍ୟା ନାହିଁ। ଠିକ୍ ଅଛି। କିନ୍ତୁ 1ରୁ 10 ପର୍ଯ୍ୟନ୍ତ, 1ରୁ 10 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି ପିଲାମାନେ? କେତୋଟି ସଂଖ୍ୟା ଅଛି? କେମିତି କରିବ? ବା 10ରୁ 20, 10ରୁ 20 କେତୋଟି ସଂଖ୍ୟା ଅଛି ପିଲାମାନେ? 10ରୁ 20, 10ରୁ 20 11ଟି ସଂଖ୍ୟା ଅଛି। କେମିତି ଦେଖ, 10 ଗୋଟିଏ ସଂଖ୍ୟା, 11 ଗୋଟିଏ, 12, 13, 14, 15, 16, 17, 18, 19, 20, 11ଟି ସଂଖ୍ୟା ହେବ। ଗଣିଦିଅ ପିଲାମାନେ, କେମିତି ଗଣିବ ଦେଖ, 1, 2, 3, 4, 5, 6, 7, 8, 9, 10, 11ଟି ସଂଖ୍ୟା ଅଛି। ବୁଝିହେଲା? ଠିକ୍ ଅଛି। ତ ସେଥିପାଇଁ ଦେଖ ପିଲାମାନେ, 10ରୁ 40 ମଧ୍ୟରେ କେତୋଟି ସଂଖ୍ୟା ଅଛି? 31ଟି। 10 ଏବଂ 40କୁ ଯୋଗ କରିଛ, କେତେ ହେଇଛି? 50 ହେଇଛି। 50ର 2 କଲେ ଆସିବ କେତେ? 25। ଏବେ କ'ଣ କରିବ? 31 ଗୁଣନ 25 କରିଦିଅ, ଯେତେ ଆସିବ ସେଇଟା ହେଲା ଉତ୍ତର। କେତେ ଆସୁଛି? 775। ବହୁତ ବଢ଼ିଆ, ବହୁତ ପିଲାଙ୍କର ସଠିକ୍ ଉତ୍ତର ଆସିଛି, ଅପସନ୍ ଡି। ଜବରଦସ୍ତ ପ୍ରଶ୍ନ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି ପିଲେ ଦେଖ, 4537, 4537ରେ 3ର କାହାର ପିଲାମାନେ? ଏଇ 3ର ବା ଏଇ 3ର ସ୍ଥାନୀୟ ମାନ ଓ ସାଂଖ୍ୟିକ ମାନର ପ୍ରଭେଦ କେତେ? ପ୍ରଭେଦ ମାନେ ଲେଖି ରଖ, ପାଞ୍ଚଟି ମୁଁ ତୁମକୁ ଶବ୍ଦ ଲେଖି ଦେଉଛି। ଗୋଟେ ହେଲା ପ୍ରଭେଦ, ଗୋଟିଏ ହେଲା ବ୍ୟବଧାନ ପିଲାମାନେ, ବ୍ୟବଧାନ। ଆଉ ଗୋଟେ ହେଲା ପିଲାମାନେ କ'ଣ? ଅନ୍ତରଫଳ, ଅନ୍ତରଫଳ। ଆଉ ଗୋଟେ ହେଲା ପାର୍ଥକ୍ୟ, ପାର୍ଥକ୍ୟ ପିଲାମାନେ। ଆଉ ଗୋଟେ ପ୍ରଭେଦ କହିଲି, ବ୍ୟବଧାନ କହିଲି, ପାର୍ଥକ୍ୟ କହିଲି, ଅନ୍ତରଫଳ କହିଲି। ଠିକ୍ ଅଛି। ଏଇ ଚାରି ଗୋଟି ଶବ୍ଦ ଆଉ ଗୋଟେ ବିୟୋଗଫଳ ସମାନ ଅର୍ଥ ପିଲାମାନେ। କ'ଣ କରିବ? ବିୟୋଗ କରିବ। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବ। ଆଉ କାହାରି କଥା ଶୁଣିବନି। ପ୍ରଭେଦ ଯଦି ପଚାରିବ, ବ୍ୟବଧାନ ଯଦି ପଚାରିବ, ଅନ୍ତରଫଳ ପଚାରିବ କି ପାର୍ଥକ୍ୟ ପଚାରିବ, କ'ଣ କରିବ? ସବୁବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବ। ବଡ଼ ସଂଖ୍ୟା କିଏ ପିଲାମାନେ? 3ର ସ୍ଥାନୀୟ ମାନ କହିଛି। 3ର ସ୍ଥାନୀୟ ମାନ କେତେ ହେବ ପିଲାମାନେ? କେଉଁ ସ୍ଥାନରେ ଅଛି? ଏକକ ଦଶକରେ ଅଛି। ତ 3 ଗୁଣନ 10 କରିଦିଅ, ଆସିଯିବ କେତେ? 30। ସାଂଖ୍ୟିକ ମାନ କେତେ ପିଲାମାନେ? କେବଳ 3। ମନେ ରଖ, ଯେକୌଣସି ସଂଖ୍ୟାର ସେ ଯେଉଁ ସ୍ଥାନରେ ଥାଉ ନା କାହିଁକି, ଯେଉଁ ସ୍ଥାନରେ ଥାଉ ନା କାହିଁକି, 3 ଏକକ ସ୍ଥାନରେ ଥାଉ କି ହଜାର ସ୍ଥାନରେ ଥାଉ କି କୋଟି ସ୍ଥାନରେ ଥାଉ କି ପରାର୍ଦ୍ଧ ସ୍ଥାନରେ ଥାଉ, ତାର ସାଂଖ୍ୟିକ ମାନ କହିଲେ କେବଳ 3 ହେବ। ଯେଉଁ ସ୍ଥାନରେ ଥିଲେ ବି, ହଜାର ସ୍ଥାନରେ ଥାଉ, ଶହ ସ୍ଥାନରେ କି ଲକ୍ଷ ସ୍ଥାନରେ, 3ର ସାଂଖ୍ୟିକ ମାନ କେବଳ 3 ହେବ। କିନ୍ତୁ ସ୍ଥାନୀୟ ମାନ କେଉଁ ସ୍ଥାନରେ ଅଛି? ଦଶକ ସ୍ଥାନରେ ଅଛି। ସ୍ଥାନୀୟ ମାନ ହେଲା 30। ସାଂଖ୍ୟିକ ମାନ କେତେ? କେବଳ 3। କ'ଣ କହିଛି? ପ୍ରଭେଦ କହିଛି, କାଟିଦିଅ, କଟାଣ କରିଦିଅ। 30 ବିୟୋଗ 3 କଲେ ଆସିବ କେତେ? 2 ଦଶା 27। କେଉଁଠାରେ ଅଛି ପିଲାମାନେ? ଅପସନ୍ ସିରେ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଡେସ୍ ପ୍ରତ୍ୟେକ ସଂଖ୍ୟାର ଏକ ଗୁଣନୀୟକ। କେଉଁ ସଂଖ୍ୟାଟି ପିଲାମାନେ? ଅପସନ୍ ଦେଇଛି, 0 ଦେଇଛି, 1 ଦେଇଛି, 2 ଦେଇଛି ଆଉ ସଂଖ୍ୟାଟି ନିଜେ। କେଉଁ ସଂଖ୍ୟାଟି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ? ସଂସାରରେ ଯାହା ବି ସଂଖ୍ୟା ଅଛି, ଅବଶ୍ୟ ଆମେ 1ରୁ 100 ପର୍ଯ୍ୟନ୍ତ ଗଣନା କରିଥାଉ ନାଇଁ କି ସାଧାରଣ ଭାବେ, ତ ପ୍ରତ୍ୟେକ ସଂଖ୍ୟାର 1 ହଉ, 100 ହଉ, 15 ହଉ, 88 ହଉ, 12 ହଉ, 56 ହଉ, ଯିଏ ବି ହଉ, ପ୍ରତ୍ୟେକ ସଂଖ୍ୟାର କିଏ ଗୁଣନୀୟକ ଅଟେ ପିଲାମାନେ? ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ସେ ଅଟେ। କିଏ ଅଟେ? ଅତି ସୁନ୍ଦର, 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ଗୁଣନୀୟକ ମାନେ ସେ ପ୍ରତ୍ୟେକ ସଂଖ୍ୟାକୁ ହରଣ କରିପାରିବ, ପ୍ରତ୍ୟେକ ସଂଖ୍ୟାକୁ ଭାଗ କରିପାରିବ। 15କୁ ହରଣ କରିପାରିବ, 50କୁ ହରଣ କରିପାରିବ, 88କୁ ହରଣ କରିପାରିବ, 100କୁ ହରଣ କରିପାରିବ, 10କୁ ହରଣ କରିପାରିବ, 51କୁ ହରଣ କରିପାରିବ। ପ୍ରତ୍ୟେକ ସଂଖ୍ୟାକୁ ସେ ହରଣ କରିପାରିବ। ଠିକ୍ ଅଛି? କିଏ ନା 1, ବା ପ୍ରତ୍ୟେକ ସଂଖ୍ୟା 1 ଦ୍ୱାରା ହରଣ ହେବେ। ବୁଝି ହେଲା? 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଜବରଦସ୍ତ ପ୍ରଶ୍ନଟା ଆସୁଛି ବହୁତ ଥର। ଏଟା ଦେଖ, ନବୋଦୟ ଏଣ୍ଟ୍ରାନ୍ସରେ ମଧ୍ୟ ପ୍ରଶ୍ନ ଦେଖିବାକୁ ମିଳିଥିଲା। ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ମିଟର। ଗୋଟିଏ ବର୍ଗକ୍ଷେତ୍ର ଅଙ୍କନ କରୁଛି, ପ୍ରତ୍ୟେକ ବାହୁ କେତେ ପିଲାମାନେ? 4 ମିଟର। କେତେ ମିଟର? 4 ମିଟର। ଏହାର ଭିତର ପାଖର ଚାରିଧାରକୁ ଲାଗି 1 ମିଟର ପ୍ରସ୍ଥ ବିଶିଷ୍ଟ ଏକ ରାସ୍ତା ଅଛି। ମାନେ ଭିତର ପଟକୁ ରାସ୍ତା ଅଛି, ଏ ଭିତର ପଟକୁ ରାସ୍ତା ଅଛି 1 ମିଟରର। ଏପଟେ ଗୋଟେ ରାସ୍ତା ଅଛି ଏମିତି, ଏପଟେ ଏମିତି ରାସ୍ତା ଅଛି, ଏପଟେ ଏମିତି ରାସ୍ତା ଅଛି, ଏପଟେ ଏମିତି ରାସ୍ତା ଅଛି। ରାସ୍ତାର କ୍ଷେତ୍ରଫଳ କେତେ ବାହାର କରିପାରିବା? ଦେଖ, 1 ମିଟର ରାସ୍ତା ଅଛି ପିଲାମାନେ, ବୁଝିହେଲା? ଠିକ୍ ଅଛି। ଦେଖ ତ କେମିତି ବାହାର କରିବ। ଦେଖ ପିଲାମାନେ, ରାସ୍ତାର କ୍ଷେତ୍ରଫଳ ପଚାରିଛି ଆମକୁ। ଠିକ୍ ଅଛି, କେମିତି କରିବ ଦେଖ। ଦେଖ, ଦୁଇଟି ବର୍ଗକ୍ଷେତ୍ର ଅଙ୍କନ ହେଉଛି ଏଠି। ଏଇଟା ଦେଖ, ଏଇଟା ହେଲା ଗୋଟେ କ, ଖ, ଗ, ଘ, ବିରାଟ ମାନେ କ'ଣ କି ଯେଉଁ ବଡ଼ ବର୍ଗକ୍ଷେତ୍ର ଅଛି, ଏଇଟା ଗୋଟେ ବର୍ଗକ୍ଷେତ୍ର ଅଛି, ଭିତରେ ଆଉ ଗୋଟେ ବର୍ଗକ୍ଷେତ୍ର ତିଆରି ହେଇଛି ପିଲାମାନେ। ଯେଉଁ ଚାରିପଟେ ରାସ୍ତା ଅଛି ସେଥିରେ ଗୋଟେ ବର୍ଗକ୍ଷେତ୍ର ଅଙ୍କନ ହେଇଛି। ଏଥିରେ ଏ ବି ସି ଡି, ଏଇଟା ଗୋଟେ ବର୍ଗକ୍ଷେତ୍ର ଅଙ୍କନ ହେଇଛି ପିଲାମାନେ। ଠିକ୍ ଅଛି, ତ ଆମେ ଜାଣିବା, ଆମେ ଜାଣିଛେ କ, ଖ, ଗ, ଘର ମାନେ ବାହୁର ଦୈର୍ଘ୍ୟ କେତେ ପିଲାମାନେ? 4 ମିଟର ହେଲା। କିନ୍ତୁ ଏ ବି ସି ଡି ଯେଉଁ ବର୍ଗକ୍ଷେତ୍ର ଅଙ୍କନ ହେଇଛି ଭିତରେ ତାର ବାହୁ କେତେ ପିଲାମାନେ? ଦେଖ, ବୁଝିବାକୁ ଚେଷ୍ଟା କର। ଏଠୁ ବି 1 ମିଟର କଟୁଛି, ଏଠି ମଧ୍ୟ 1 ମିଟର କଟୁଛି। ଆମେ ଜାଣିଛେ ଘ ଏବଂ ଗ ବାହୁ ହେଉଛି 4 ମିଟର। କେତେ ମିଟର? 4 ମିଟର ପିଲାମାନେ। କିନ୍ତୁ ଏଠି ଦେଖ 1 ମିଟର କମିଗଲା, ଏଠି ମଧ୍ୟ 1 ମିଟର କମିଗଲା। ତ 4 ବିୟୋଗ 1 ଗୁଣନ 2 କରିଦିଅ ପିଲାମାନେ, କେତେ ହେବ? 2 ମିଟର ହେବ ନା? ତ ଜାଣିଗଲ ପିଲାମାନେ, ଦେଖ ଏଇଟା ହେଲା 2 ମିଟର, ଏଟା ବି 2 ମିଟର, ଏଟା ବି 2 ମିଟର, ଏଟା ବି 2 ମିଟର। ଯେହେତୁ ଦେଖ ଏପଟେ 1 ମିଟର କମିବ, ଏପଟେ ମଧ୍ୟ 1 ମିଟର କମିବ, ଏପଟେ 1 ମିଟର କମିଗଲା, ଏପଟେ 1 ମିଟର କମିଗଲା। ଆମେ ଜାଣିଛେ କ ଏବଂ ଖ ବାହୁ ହେଉଛି କେତେ ମିଟର? 4 ମିଟର। କିନ୍ତୁ କ ଠାରୁ ଦେଖ ଏଟା 1 ମିଟର କମିଗଲା, ଏଟା 1 ମିଟର କମିଗଲା। ତ 4ରୁ 2 ମିଟର କାଟିଦିଅ, 2 ମିଟର ଆସିବ। ତ ଜାଣିଗଲ କ'ଣ ପିଲାମାନେ, ଏ ବି ସି ଡି ବର୍ଗକ୍ଷେତ୍ରର ବାହୁ କେତେ ପିଲାମାନେ? 2 ମିଟର। ଠିକ୍ ଅଛି, କେତେ ମିଟର? 2 ମିଟର। ଏବେ କେମିତି ବାହାର କରିବ ଦେଖ, ଗୋଟେ ସେକେଣ୍ଡ, ସବୁ ସରଳ ମାଧ୍ୟମରେ ବାହାର କରିବା, ଚିନ୍ତା କରନି ପିଲାମାନେ। ଦେଖ, ଠିକ୍ ଅଛି, ଏଟା ହେଲା କ, ଖ, ଗ ଏବଂ ଘ। ଏଇଟା ପିଲାମାନେ କ'ଣ ଲେଖିବା? ଏଇଟା ହେଲା କ, ସରି ଏ ବି ସି ଡି ଲେଖିବା ନା, ଏକୁ ଏ ବି ସି ଡି। କ ଖ ବାହୁ କେତେ ପିଲାମାନେ? 4 ମିଟର। ଏବଂ ଏ ବି ବାହୁ କେତେ ହେଲା ପିଲାମାନେ? 2 ମିଟର। ଯେହେତୁ ଦେଖ ଏପଟେ 1 ମିଟର କମିଗଲା, ଏପଟେ 1 ମିଟର କମିଗଲା। ଠିକ୍ ଅଛି, 4ରୁ 2 ମିଟର କାଟିଦିଅ, 2 ମିଟର ହେବ। ଠିକ୍ ଅଛି, ତ ଏଟା ବି 2 ମିଟର ହେବ, ଏଟା ବି 2 ମିଟର ହେବ, ଏଟା ବି 2 ମିଟର ହେବ। ଏଟା 4 ମିଟର ପିଲାମାନେ, ଏଟା ବି 4 ମିଟର, ଏଟା ବି 4 ମିଟର। ଏବେ କ'ଣ କରିବା ଦେଖ ପିଲାମାନେ, ଏ ବି ସି ଡି ଆମର କ ଖ ବାହୁର କ୍ଷେତ୍ରଫଳ ବାହାର କରିଦିଅ ପିଲାମାନେ। ଆମକୁ ରାସ୍ତାର କ୍ଷେତ୍ରଫଳ ପଚାରିଛି ନା, କାହାର କ୍ଷେତ୍ରଫଳ ପଚାରିଛି ପିଲାମାନେ? ରାସ୍ତାର କ୍ଷେତ୍ରଫଳ ପଚାରିଛି। ଏଇ ରାସ୍ତାର କ୍ଷେତ୍ରଫଳ କେତେ ହେବ? ତ ତୁମେ କ'ଣ କରିବ, ସମ୍ପୂର୍ଣ୍ଣ କ ଖ ଗ ଘର କ୍ଷେତ୍ରଫଳ ବାହାର କରିଦିଅ, ତାପରେ ଏ ବି ସି ଡିର କ୍ଷେତ୍ରଫଳ ବାହାର କରିକି କାଟିଦିଅ, ଜଣାପଡ଼ିଯିବ ପିଲାମାନେ। ତ କ ଖ ଗ ଘର କ୍ଷେତ୍ରଫଳ କେତେ ହେବ? ବାହୁ କେତେ? 4 ମିଟର। ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା ପିଲାମାନେ କ'ଣ? ବାହୁ ଗୁଣନ ବାହୁ। ବାହୁ କେତେ? 4 ମିଟର।
4 ଗୁଣନ 4 କଲେ କେତେ ହେଉଛି? 16 ବର୍ଗମିଟର, 16 ବର୍ଗମିଟର ପିଲାମାନେ। ତ କ ଖ ଗ ଘ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା କେତେ? 16 ବର୍ଗମିଟର। ତାପରେ ABCDର କ୍ଷେତ୍ରଫଳ କେତେ ହେବ ପିଲାମାନେ? ABCD ବର୍ଗକ୍ଷେତ୍ରର, ABCD ଯେଉଁ ବର୍ଗକ୍ଷେତ୍ର ଅଛି ତାର ବାହୁ କେତେ ପିଲାମାନେ? 2 ମିଟର। ତ 2 ଗୁଣନ 2 କରିଦିଅ, 2 ଦୁଗୁଣେ 4, 4 ବର୍ଗମିଟର ପିଲାମାନେ। ଠିକ୍ ଅଛି। ଏବେ କ'ଣ କରିବ? କ ଖ ଗ ଘ କ୍ଷେତ୍ରଫଳ ବିୟୋଗ ABCDର କ୍ଷେତ୍ରଫଳ କାଟିଦିଅ। ଠିକ୍ ଅଛି। ତ କେତେ ଆସିଛି? 16 ବର୍ଗମିଟର। କ ଖ 16 ବର୍ଗମିଟର ପିଲାମାନେ। ଆଉ ABCD କ୍ଷେତ୍ରଫଳର କ୍ଷେତ୍ରଫଳ କେତେ ଆସିଛି? 8 ବର୍ଗମିଟର, 8 ବର୍ଗମିଟର ପିଲାମାନେ। ତ କଟାଣ କରିଦେଲେ କେତେ ହେଉଛି ପିଲାମାନେ? କେତେ ହେବ? ସରି, 2 ଦୁଗୁଣେ 4 ହେବ ନା, 8 କେମିତି ହେବ ପିଲାମାନେ? ଏଟା 16 ବର୍ଗମିଟର, ଏଟା ହେଲା 16 ବର୍ଗମିଟର। ଆଉ ABCDର କ୍ଷେତ୍ରଫଳ କେତେ ହେବ? 2 ଗୁଣନ 2, 4 ବର୍ଗମିଟର ହେବ ନା? ତ 4 କଟାଣ କରିଦିଅ, 4 ବର୍ଗମିଟର। 16ରୁ 4 ଗଲେ କେତେ ପିଲାମାନେ? 12 ବର୍ଗମିଟର, 12 ବର୍ଗମିଟର ପିଲାମାନେ। କେଉଁଠାରେ ଅଛି? ଅପସନ୍ ଦେଖ ଏରେ ଅଛି। ଏମିତି ପ୍ରଶ୍ନ ଆସୁଛି, ଏମିତି ପ୍ରଶ୍ନକୁ ଟିକେ ବୁଝିବ, ତାପରେ ଉତ୍ତର ଦେବ। ଠିକ୍ ଅଛି, ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ଦେଖ, 3 ବିଭକ୍ତକ 25କୁ ଦଶମିକ ଭଗ୍ନାଂଶରେ ପରିଣତ କର। 3 ବିଭକ୍ତକ 25 ହେବ ଉତ୍ତର? ଚେଷ୍ଟା କରିବା। 3କୁ 25 ଦ୍ୱାରା ହରଣ କର। 3 ସାନ ସଂଖ୍ୟା ଅଟେ ପିଲାମାନେ, ଭାଜ୍ୟ। ତ ତୁମେ କ'ଣ କରିବ? ଭାଗଫଳରେ ଶୂନ ଦଶମିକ ନେଇଯିବ। ଶୂନ ଦଶମିକ ନେଲା ପରେ କ'ଣ ହେବ ପିଲାମାନେ? ଭାଜ୍ୟରେ 10 ଗୁଣନ କରିବ ବା ଭାଜ୍ୟରେ ଗୋଟେ ଶୂନ ବସେଇଦେବ। 3 ଗୁଣନ 10 କଲେ 30 ହେଉଛି, ବା 3ରେ ଗୋଟେ ଶୂନ ବସାଇଲେ 30 ହେଉଛି। ଏବେ 30କୁ 25 ଦ୍ୱାରା ହରଣ କର, କେତେ ଯିବ? 25 1 25। 30ରୁ 25 ଗଲେ କେତେ ପିଲାମାନେ? 5। ଭାଗଶେଷରେ ଆଉ କିଛି ମାନେ ଏ ଭାଗଫଳରେ ଆଉ ଶୂନ ବସେ ମାନେ ଦଶମିକ ପଡ଼େ ପକେଇବନି, ଆଉ ସରିଗଲା। ଭାଗଶେଷ ଯାହା ବି ବାହାରିବ, 5 ଆସୁ, 10 ଆସୁ, 12 ସରି 2 ଆସୁ, 3 ଆସୁ, 6 ଆସୁ, ପ୍ରତ୍ୟେକ ଭାଗଶେଷରେ ଯାହା ବି ବୋଲୁଛି ଶୂନ ବସେଇବ ବା ଗୁଣନ କରିବ। ଠିକ୍ ଅଛି। 5 ବୋଲିଛି, ଗୋଟେ ଶୂନ ବସେଇଦିଅ ବା 10 ଗୁଣନ କରିଦିଅ, 50 ହେଇଗଲା। 25 ଦୁଗୁଣେ 50, କାମ ଖତମ। 0.12 ହେଲା ସଠିକ୍ ଉତ୍ତର। କେଉଁଠାରେ ଅଛି? 0.12, ଅପସନ୍ ଦେଖ ଡି। ବୁଝି ହେଲା? ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଏଟା ତ ସମାଧାନ କରିଛେ। ଏ ପ୍ରଶ୍ନ କ'ଣ ଆସୁଛି ଦେଖ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 3, 4, 5 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 2 ରହିବ? ଗୋଟେ ସଂଖ୍ୟା ଅଛି, ଆଉ ସେ ସଂଖ୍ୟାକୁ ତୁମେ 3 ଦ୍ୱାରା ହରଣ କରିବ। 3 ଦ୍ୱାରା ହରଣ କଲେ ବି 2 ବଲିବ, 4 ଦ୍ୱାରା ହରଣ କଲେ ବି 2 ବଲିବ ଏବଂ 5 ଦ୍ୱାରା ହରଣ କଲେ ମଧ୍ୟ ସେଠି 2 ବଲିବ। ଅର୍ଥାତ୍ ଦେଖ, ଏଇଟା ଗୋଟେ ସଂଖ୍ୟା ଅଟେ, ଏଇ ସଂଖ୍ୟାକୁ ତୁମେ 3 ଦ୍ୱାରା ହରଣ କରିବ ହେଲେ 2 ବଲିବ, ଏଇ ସଂଖ୍ୟାକୁ ତୁମେ 4 ଦ୍ୱାରା ହରଣ କଲେ ବି 2 ବଲିବ, ଏଇ ସଂଖ୍ୟାକୁ ତୁମେ 5 ଦ୍ୱାରା ହରଣ କଲେ ବି ଏଠି 2 ବଲିବ। ତ ସଂଖ୍ୟାଟି କେତେ ଅଟେ ପିଲାମାନେ? ହେବ ଉତ୍ତର ବାହାର କରିପାରିବ? ଚେଷ୍ଟା କରିବା ଚାଲ। ତୁମେ କ'ଣ କରିବ ଦେଖ ପିଲାମାନେ, ଜବରଦସ୍ତ ଟ୍ରିକ୍ ରହିଛି। ଏଇ ତିନି ଗୋଟି ସଂଖ୍ୟାର ତୁମେ ଲସାଗୁ ବାହାର କରିଦିଅ, ଲଘିଷ୍ଠ ସାଧାରଣ ଗୁଣିତକ। 3, 4, 5ର ଲସାଗୁ କେତେ ହେବ ପିଲାମାନେ? 3 ଚଉ 12, 12 ପଞ୍ଚେ 60, 60 ହେଇଗଲା ପିଲାମାନେ। 60କୁ 3 ଦ୍ୱାରା ହରଣ କଲେ କିଛି ବଲିବନି, 60କୁ 4 ଦ୍ୱାରା ହରଣ କଲେ କିଛି ବଲିବନି, 5 ଦ୍ୱାରା ହରଣ କଲେ ମଧ୍ୟ କିଛି ବଲିବ ନାହିଁ। ତ ତୁମେ କ'ଣ କରିବ? ଲସାଗୁରେ ଯେତେ ବୋଲୁଛି ପିଲାମାନେ ଭାଗଶେଷ, ତାକୁ ଯୋଗ କରିଦିଅ। 60 ଯୋଗ 2 କଲେ 62 ହେଉଛି। 62କୁ ତୁମେ 3 ଦ୍ୱାରା ହରଣ କଲେ ବି 2 ବଲିବ, 62କୁ ତୁମେ 4 ଦ୍ୱାରା ହରଣ କଲେ ବି 2 ବଲିବ ପିଲାମାନେ, 62କୁ 3 ଦ୍ୱାରା ହରଣ କଲେ ବି 2 ବଲିବ, 62କୁ 5 ଦ୍ୱାରା ହରଣ କଲେ ମଧ୍ୟ 2 ବଲିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାର ତ୍ରିଭୁଜରେ ବୃହତ୍ତମ କୋଣ ବ୍ୟତୀତ ଅନ୍ୟ ଦୁଇ କୋଣର ସମଷ୍ଟି 90 ଡିଗ୍ରୀରୁ କମ୍ ହେବ ବୋଲି କହୁଛି? ମାନେ 90 ଡିଗ୍ରୀ ହେବନି ଦୁଇଟି କୋଣ। ଧରାଯାଉ ଗୋଟେ ମୁଁ ଗୋଟେ ତ୍ରିଭୁଜ ଅଙ୍କନ କରୁଛି ଦେଖ, ଠିକ୍ ଅଛି। ଧରାଯାଉ ଏଇଟା ହେଲା ଏକ୍ସ କୋଣ ହେଲା ଏବଂ ୱାଇ ଏବଂ ଜେଡ଼୍। ୱାଇ ଏବଂ ଜେଡ଼୍କୁ ମିଶାଇଲା ପରେ ମଧ୍ୟ 90 ଡିଗ୍ରୀରୁ କମ୍ ହେବ ପିଲାମାନେ। କେଉଁ ଭଳିଆ ତ୍ରିଭୁଜରେ ଯଦି ଏ ଦୁଇଟା ମିଶିକି 90ରୁ କମ୍ ହେଉଛି, ଧରାଯାଉ 80 ଡିଗ୍ରୀ ହେଲା, ହେଲେ ଏକ୍ସର ପରିମାଣ କେତେ ହେବ? 180 ବିୟୋଗ 80 କରିଦିଅ ପିଲାମାନେ, 100 ଡିଗ୍ରୀ ହେବ।
କିମ୍ବା 90ରୁ ଅଧିକ ହେବ। ଗୋଟିଏ କୋଣ 90ରୁ ଅଧିକ ହେବ, ଆଉ ଦୁଇଟି କୋଣ ମିଶିକି 90ରୁ କମ୍ ହେବେ। ଏଇଟା କଥା ସେ କହୁଛି ପିଲାମାନେ। ତ ଏହାକୁ କେଉଁ ଭଳିଆ ତ୍ରିଭୁଜ କୁହାଯାଏ ପିଲାମାନେ? ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ସ୍ଥୂଳକୋଣୀ ମାନେ ଗୋଟିଏ କୋଣ 90 ଡିଗ୍ରୀରୁ ଅଧିକ ହେବ। ଯେଉଁ କୋଣ 90 ଡିଗ୍ରୀରୁ ଅଧିକ ତାକୁ ସ୍ଥୂଳକୋଣୀ କୁହାଯାଏ। 91 ହଉ, 10 ହଉ କି 170 ଡିଗ୍ରୀ ହଉ, ଠିକ୍ ଅଛି, ତାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ, ମାନେ 90 ଡିଗ୍ରୀରୁ ଅଧିକ। ବୁଝି ହେଲା? ତ ପିଲାମାନେ ଦେଖ, ଏଇ ଥିଲା ଆସୁଥିବା ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ବଛା ବଛା ପ୍ରଶ୍ନ ଏବଂ ସେଗୁଡ଼ିକର ଜବରଦସ୍ତ ଉତ୍ତର। ଠିକ୍ ଅଛି? ତ ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି ପିଲାମାନେ, ରହୁଛି। ପୁଣି ଦେଖାବ ଆସନ୍ତାକାଲି ଏହି ସମୟରେ ଇଂରାଜୀର ଆଉ ଗୋଟେ ଜବରଦସ୍ତ ସେସନରେ ପିଲାମାନେ। ଠିକ୍ ଅଛି, ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।